ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୁରୁବାର, ଟାଇମ୍ ଆସିକି 9ଟା ବାଜିଲାଣି। ଆଉ ମୁଁ ସକାଳୁ ଉଠିକି ଘର ପୋଛା ମାରିକି ଗାଧେଇ ସାରିଲିଣି। ମୋ ଠାକୁର ପୂଜା କରିନି, ଏବେ ଠାକୁରଙ୍କୁ ପୂଜା କରିବି। ଚୁଟିଟା ଟିକେ ଶୁଖି ନଥିଲା ତ ବସି ଯାଇଥିଲି। ଆଉ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଠାକୁରଙ୍କ ପୂଜା ସରିଗଲା, ଏବେ ରୋଷେଇ ଷ୍ଟାର୍ଟ କରିବା। କ'ଣ ରୋଷେଇ କରିବି ମୁଁ ବି ଜାଣିପାରୁନି।
ମୋର ବା ଟିକେ ପେଟ ବାହାରିଗଲାଣି, ସେଇଥିପାଇଁ କଣ ଖାଇନି ଘରୁ।
ନର୍ମାଲ୍ ଆମର ଗୁରୁବାର ଅରୁଆ ଡାଲମା ଆଉ ଭଜା ହୁଏ। ଚାଲନ୍ତୁ ମୁନାଙ୍କୁ ପଚାରିବା ସେ ଆଜି କ'ଣ ଖାଇବେ।
ଗୋଟେ ବାଜିବ, ରୋଷେଇ ଷ୍ଟାର୍ଟ କରିବି, ଖାଇବୁ।
ସେଇଠି ଫୋନ୍ରେ କଥା ହେଉଛନ୍ତି।
ହଁ,
କୁଆଡ଼େ କଥା ହେଉଛ?
ତମ ମାତାଶ୍ରୀ ଫୋନ କରିଛନ୍ତି। ହଉ ମା, ମୁଁ ରଖୁଛି, ମୁଁ କରିବି, ଆମେ ରୋଷେଇ ଷ୍ଟାର୍ଟ କରିବୁ ଏବେ, ଆଉ ଖାଇ ପିଇ ସାରି କଲ୍ କରିବୁ ଆଉ। ଆଜ୍ଞା, ହଉ ରଖୁଛି।
ରୋଷେଇ କ'ଣ କରିବା?
ଗୁରୁବାର ଆମର ଯାହା ହୁଏ ଡେଲି ଆଇଟମ୍, ଅରୁଆ ଡାଲମା, କ'ଣ ଗୋଟେ ଭଜା ଭଜି କରିବା ଆଉ।
ଅରୁଆକୁ ଗୁଆ ଘିଅ।
ଗୁଆ ଘିଅ, ଆମର ତ ପୁରା ଗୁଆ ଘିଅ ପଡ଼ିକି ଅରୁଆ ଖିଆ ହୁଏ ସବୁବେଳେ। ଆଉ ଚାଲ ରୋଷେଇ ଷ୍ଟାର୍ଟ କର, ଭୋକ କଲାଣି।
କାହା ସହିତ କଥା ହଉଥିଲ? କୁଆଡ଼େ କଥା ହଉଥିଲ?
କହିଲି ବା ତମ ମାଆଙ୍କ ସହିତ।
ମୋ ମା ତମର କ'ଣ ହବ?
ସବୁ ଶାଶୁ ମା। ଚାଲ ଚାଲ, ରୋଷେଇ ଷ୍ଟାର୍ଟ କର।
ଚାଲ ରୋଷେଇ କରିବା।
ଆମର ଏବେ ପରିବା କଟା ଷ୍ଟାର୍ଟ ହବ। ପ୍ରିୟାଙ୍କର ବାସନ ମଜା ଚାଲିଛି। ଆକ୍ଚୁଆଲି ଆମର ଗୁରୁବାର ବିଲକୁଲ ପିଆଜ ରସୁଣ ହୁଏନି, ପୁରା 100% ଆମେ ହେଉଛୁ ଶାକାହାରୀ କେବଳ ଗୁରୁବାର ପାଇଁ। ବାକି ଅଲଗା ଡେ ସୋମବାର ସିଏ ଖାଆନ୍ତିନି। ହସୁଛନ୍ତି ମୁଁ କହିଲା ବେଳକୁ।
ତମେ କହିଲ ନା ଆମେ ପିଓର ଶାକାହାରୀ।
ସୋମବାର
ମତେ ହସ ଲାଗିଲା।
ସୋମବାର ଆଉ ଗୁରୁବାର ଛାଡ଼ିକି ବାକି ସବୁଦିନ ଆମର ଦୁଇ ଜଣଙ୍କର ନନଭେଜ ଚଳେ। ଆଉ ମୁଁ ତ ସୋମବାର ବି ନନଭେଜ ଖାଇଦିଏ। ଆଉ ଗୁରୁବାର ଦିନ କିନ୍ତୁ ଆମେ ଦୁଇ ଜଣ କେହି ପିଆଜ ରସୁଣ ଖାଉନୁ।
ତାଇ।
ହଉ, ଯାହା ବି ହଉ, ଆମର ଏବେ ଡାଲମା କରିବା ପାଇଁ ପରିବା କଟା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବୋଇତାଳୁ କାଟୁଛି ମୁଁ, ତାପରେ ପରିବା ପତ୍ର ସେ ତାଙ୍କର କାଟିବେ କ'ଣ, ତାପରେ ରୋଷେଇ ଷ୍ଟାର୍ଟ ହବ। ମୋର ପରିବା କାଟୁଛନ୍ତି ପ୍ରିୟା। କ'ଣ ପରିବା ପକାଉଛ ଡାଲମାରେ?
ଏଇଟା କାଟି ହଉନି, ବହୁତ ଟାଣ ଅଛି।
ପ୍ରିୟା?
ହଁ।
ଟାଣ ବୋଇତାଳୁଟା ଭଲ ନା, ଭଲ ବୋଇତାଳୁଟା ଏଟା। କ'ଣ ପୁରା କସରତ କରୁଛ, ଲାଗୁଛି ଯେମିତି ଗୋଟେ ଯୁଦ୍ଧ କରିବ ତମେ। ପରିବା କାଟୁନାହାନ୍ତି, ଯୁଦ୍ଧ କ୍ଷେତ୍ରକୁ ଯାଇଛ ଛୁରୀ ଗୋଟେ ଧରିକି। କିନ୍ତୁ ପ୍ରିୟାଙ୍କର ପରିବା କଟା, ରୋଷେଇ ହବ। ତାପରେ ଭାତ ପାଇଁ ପାଣି ବସିଛି, ଅରୁଆ ହବ ଅରୁଆ। ମୋର କିଛି କାମ ଅଛି କି? ମୁଁ କିଛି କାମ କରିବି?
ନା।
ମୁଁ ଖାଲି ବସିବି। ହଉ, କାମ କର, କାମ କର।
ଡାଲମା ହେବା ପାଇଁ ପରିବାପତ୍ର କଟା ହେଇକି ରେଡ଼ି ହେଇଗଲାଣି। ପ୍ରେସର କୁକରରେ ଏବେ ସିଟି ଦିଆହେବ ଡାଲମାକୁ। ଏଇଟା କ'ଣ ପକଉଛ?
ସେଟା ଡାଲଚିନି।
ଡାଲଚିନି କ'ଣ ପକଉଛ?
ସ୍ମେଲ୍ ଫ୍ଲେଭର୍ ଆସିବ।
ସେ କ'ଣ କାଟୁଛ ପ୍ରିୟା? କ'ଣ କାଟୁଛ? ଆଉ କ'ଣ ହବ? ଆଳୁ କଲରା ଭାଜିବ ନା କ'ଣ? ଆଜି ତାହେଲେ କ'ଣ ହବ? ଅରୁଆ ଡାଲମା, ଆଳୁ କଲରା ଭଜା, ଆଉ କ'ଣ? କାକୁଡ଼ି ସାଲାଡ଼। ପ୍ରିୟାଙ୍କର ଏବେ ଡାଲମା ସରିଗଲା। ଡାଲମାରେ ଧଣିଆ ପତ୍ର, ଗରମ ମସଲା ସବୁ ପକେଇ ଦେଇଛନ୍ତି। ଭଜା ବି ରେଡ଼ି। ଏପଟେ
ଗୁଆ ଘିଅ।
ଅରୁଆକୁ ଗୁଆ ଘିଅ, ନାଇଁ କି?
ହଁ।
ତା ସହିତ ଡାଲମା, ତା ସହିତ କ'ଣ? କାକୁଡ଼ି ସାଲାଡ଼ ଆଉ ତା ସହିତ କଲରା ଆଳୁ ଭଜା। ଚାଲ, ଆମେ ଏବେ ଖାଇଦେବା। ସବୁ କିଛି ଖାଇବା ରେଡ଼ି, ଆମେ ଏବେ ଯିବା ଖାଇଦେବା ଆଉ
ପୁଣି କଥା ହବ ନେକ୍ସଟ ଭିଡ଼ିଓରେ।
ସେତେବେଳେ ଯାଏ ସମସ୍ତେ ଭଲରେ ଥାନ୍ତୁ। Bye bye.